ନମସ୍କାର, ମହାରାଷ୍ଟ୍ରର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମାଧୁରୀ। ଏଥିକାଲ ଏଆଇ ତଥା ନୈତିକ କୃତ୍ରିମ ବୁଦ୍ଧିମତ୍ତା ମହାରାଷ୍ଟ୍ର ଶାସନ ନୀତିର ପ୍ରମୁଖ ଆଧାର, ଯାହା ଆଗାମୀ ଦିନରେ ସମଗ୍ର ବିଶ୍ୱର ନେତୃତ୍ୱ ନେବାକୁ ଏକଦମ ପ୍ରସ୍ତୁତ। ଏହି ପରିପ୍ରେକ୍ଷୀରେ ଏଆଇ କ୍ଷେତ୍ରରେ ନବସୃଜନ, ନିବେଶ ଏବଂ ଅଭିବୃଦ୍ଧିକୁ ପ୍ରୋତ୍ସାହନ ଉଦ୍ଦେଶ୍ୟରେ ମୁମ୍ବାଇ ଟେକ୍ ୱିକ୍ 2026 କାର୍ଯ୍ୟକ୍ରମ।
ଏଆଇ କ୍ରାନ୍ତିର ନେତୃତ୍ୱ ନେବା ପାଇଁ ମହାରାଷ୍ଟ୍ର ପ୍ରସ୍ତୁତ। ମୁମ୍ବାଇର ଅର୍ଥନୀତି, ପ୍ରଯୁକ୍ତିବିଦ୍ୟା, ମଜବୁତ ଷ୍ଟାର୍ଟଅପ୍ ଇକୋସିଷ୍ଟମ ଏବଂ ନୂଆ ଟେକ୍ନୋଲୋଜିକୁ ଆପଣାଇବାର ତତ୍ପରତା କାରଣରୁ ଆଗାମୀ ଦିନରେ କେବଳ ଦେଶ ନୁହେଁ, ବରଂ ସମଗ୍ର ବିଶ୍ୱରେ ଏଆଇ କ୍ଷେତ୍ରରେ ଅଗ୍ରଣୀ ହେବ ମହାରାଷ୍ଟ୍ର। ମୁମ୍ବାଇ ଟେକ୍ ୱିକ୍ 2026ର ଉଦ୍ଘାଟନ ଅବସରରେ ଏପରି ଆଶାବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ। ଏଥିପାଇଁ 10,000 କୋଟିର ଏଆଇ ନିବେଶ, 1.5 ଲକ୍ଷ ନିଯୁକ୍ତି, ଛଅଟି ସେଣ୍ଟର ଅଫ୍ ଏକ୍ସିଲେନ୍ସ ଏବଂ ସ୍ୱତନ୍ତ୍ର ଏଆଇ ଇନୋଭେସନ ଜୋନ୍ ସ୍ଥାପନ କରିବାର ଲକ୍ଷ୍ୟ ରଖିଛନ୍ତି ମହାରାଷ୍ଟ୍ର ସରକାର। ଦେଶ ଓ ବିଦେଶରୁ ମୁମ୍ବାଇ ଟେକ୍ ୱିକ୍ରେ ସାମିଲ ଷ୍ଟାର୍ଟଅପ୍ ଏବଂ ଟେକ୍ନୋଲୋଜି କମ୍ପାନୀକୁ ମହାରାଷ୍ଟ୍ରରେ ନିବେଶ ପାଇଁ ଆହ୍ୱାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେ ଆହୁରି ମଧ୍ୟ କହିଛନ୍ତି, ଟେକ୍ନୋଲୋଜି ଏବଂ ଏଆଇ କ୍ଷେତ୍ରରେ କାର୍ଯ୍ୟ କରୁଥିବା କମ୍ପାନୀ ପାଇଁ ମହାରାଷ୍ଟ୍ର ହିଁ ଉପଯୁକ୍ତ କାର୍ଯ୍ୟସ୍ଥଳୀ। ଏହି ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ରାଜ୍ୟରେ ବ୍ୟବହାର ହେଉଥିବା ବିଭିନ୍ନ ଏଆଇ ଯେପରି ମହାବିସ୍ତାର, କ୍ରାଇମ୍ ଓଏସ୍, ଏଚ୍ଆର୍ ଟେକ୍ ସମ୍ପର୍କରେ ସୂଚନା ଦେବା ସହ ଖୁବ୍ ଶୀଘ୍ର ଅନ୍ୟାନ୍ୟ ବିଭାଗ ପାଇଁ 50ଟି ଏଆଇ ଇଞ୍ଜିନ୍ ବିକଶିତ କରାଯିବାର ଲକ୍ଷ୍ୟ ରଖାଯାଇଛି। ଏହି ଅବସରରେ ବିଏମ୍ସିର AI powered digital approval twin ପ୍ଲାଟଫର୍ମର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାଫଳରେ ବିଏମ୍ସିର ଭବିଷ୍ୟତ କାର୍ଯ୍ୟପ୍ରଣାଳୀକୁ ଆହୁରି ସ୍ମାର୍ଟ ଏବଂ ଦକ୍ଷତାର ସହ କରିବା ଲାଗି ଏହା ଏକ ବଡ଼ ପଦକ୍ଷେପ। ଏହି ଅବସରରେ ମହାରାଷ୍ଟ୍ର ସରକାର ଏବଂ Tech Entrepreneur Association of Mumbai ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ମହାରାଷ୍ଟ୍ରରେ ଅତ୍ୟାଧୁନିକ ଶିଳ୍ପ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବା ପାଇଁ ଶିଳ୍ପ ବିଭାଗର କ୍ୟାବିନେଟ୍ ସବ୍ କମିଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ପାଞ୍ଚଟି ମେଗା ଏବଂ ଅଲ୍ଟ୍ରା ମେଗା ପ୍ରକଳ୍ପ ପାଇଁ ପାଖାପାଖି 89,771 କୋଟି ଟଙ୍କାର ସ୍ୱତନ୍ତ୍ର ପାଣ୍ଠିର ଅନୁମୋଦନ କରାଯାଇଛି। ଏହି ପ୍ରକଳ୍ପ ଜରିଆରେ ପ୍ରାୟ 20,000 ପ୍ରତ୍ୟକ୍ଷ ଏବଂ ପରୋକ୍ଷ ରୋଜଗାର ସୃଷ୍ଟି ହେବା ସହ ବିଦର୍ଭ, ମରାଠାୱାଡ଼ା ଓ ନାସିକ ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଶିଳ୍ପ ବିକାଶକୁ ଗତି ମିଳିବ। ଦେଶର ନୂଆ ଲଜିଷ୍ଟିକ୍ସ ହବ୍ ହେବ ନାଗପୁର। ଏନେଇ ନାଗପୁରରେ ଗୋଡାମ ଲଜିଷ୍ଟିକ୍ ପ୍ରାଇଭେଟ୍ ଲିମିଟେଡ୍ ଦ୍ୱାରା ସ୍ଥାପିତ ଅତ୍ୟାଧୁନିକ ଲଜିଷ୍ଟିକ୍ସ ପାର୍କର ଉଦ୍ଘାଟନ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏବଂ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସଙ୍କ ଦ୍ୱାରା ଶୁଭାରମ୍ଭ ହୋଇଥିବା ଏହି ଲଜିଷ୍ଟିକ୍ ପାର୍କ ଆଗାମୀ ଦିନରେ କେବଳ ଯେ ନାଗପୁରର ଆର୍ଥିକ ବିକାଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ତାହା ନୁହେଁ, ବରଂ ଦେଶର ଲଜିଷ୍ଟିକ୍, ଉତ୍ପାଦନ ଏବଂ ଯୋଗାଣ କ୍ଷେତ୍ରରେ ଏକ ନୂତନ ମାନକ ପ୍ରତିଷ୍ଠା କରିବ। 105 ଏକର ଅଞ୍ଚଳରେ ବିକଶିତ ଏହି ପାର୍କରେ ପ୍ରାୟ 25 ଲକ୍ଷ ବର୍ଗଫୁଟ କ୍ଲାସ୍ ଏ ଗୁଣବତ୍ତା ସମ୍ପନ୍ନ ୱେର୍ ହାଉସ୍ କ୍ଷମତା ଉପଲବ୍ଧ। ଏହି ପ୍ରକଳ୍ପରେ ଏଆଇ ଆଧାରିତ ସ୍ମାର୍ଟ ୱେର୍ ହାଉସିଂର ଅତ୍ୟାଧୁନିକ ସୁବିଧା ସାମିଲ ରହିଛି। ପାଖାପାଖି 600 କୋଟିର ଏହି ପ୍ରକଳ୍ପ ମାଧ୍ୟମରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ପ୍ରାୟ 15,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ।
इस प्रकार का लॉजिस्टिक्स पार्क आज हमारे नागपुर जिले में उद्घाटित हुआ है और निश्चित रूप से नागपुर जिले के आर्थिक विकास में एक बहुत महत्वपूर्ण भूमिका इस लॉजिस्टिक पार्क के माध्यम से उसका निर्वाह होगा।
ମହାରାଷ୍ଟ୍ରର ପ୍ରସିଦ୍ଧ ଶ୍ରୀ ସିଦ୍ଧି ବିନାୟକ ମନ୍ଦିରକୁ ମିଳିବ ନୂଆ ରୂପ। ଏନେଇ ମନ୍ଦିରର ସୌନ୍ଦର୍ଯ୍ୟକରଣର ପ୍ରଥମ ପର୍ଯ୍ୟାୟ ପ୍ରକଳ୍ପର ଭୂମି ପୂଜନ କରିଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ। ଏହି ପ୍ରକଳ୍ପ ଦ୍ୱାରା ଦେଶ ବିଦେଶର ଶ୍ରଦ୍ଧାଳୁମାନେ କମ୍ ସମୟରେ ଏବଂ ସହଜରେ ଭଗବାନ ସିଦ୍ଧି ବିନାୟକଙ୍କ ଦର୍ଶନ କରିପାରିବେ। ଏହାସହ ମନ୍ଦିର ପରିସରରେ ଶ୍ରଦ୍ଧାଳୁମାନଙ୍କୁ ଉନ୍ନତ ମାନର ସୁବିଧା ମିଳିପାରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଫଡନବିସ। ପାଖାପାଖି 500 କୋଟି ବ୍ୟୟରେ ହେବାକୁ ଥିବା ଏହି ପ୍ରକଳ୍ପକୁ 2 ବର୍ଷରେ ସମ୍ପୂର୍ଣ୍ଣ କରାଯିବ ବୋଲି କହିଛନ୍ତି ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ।
मुंबई कॉरपोरेशन के माध्यम से अभी ये पहला जो फेज़ है वो शुरू हुआ है और लगभग ये आगे भी ये सुरक्षा के दृष्टि से यहाँ के लाखों लोग आएंगे, जो भाविक है, यहाँ के भक्त हैं, उनको राहत मिलेगी और यहाँ का परिसर एकदम पूरी तरह मेकओवर हो जाएगा।
ମୁମ୍ବାଇର ଚର୍ନି ରୋଡ ସ୍ଥିତ ମହାରାଷ୍ଟ୍ର ରାଜ୍ୟ ଜବାହର ବାଲ ଭବନ ପରିସରରେ ସ୍ଥାପନ ହେବ ଓପନ୍ ସାଇନ୍ସ ପାର୍କ। ବାଲଭବନର ନୂତନ ବିଲ୍ଡିଂର ଲୋକାର୍ପଣ ଅବସରରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। ଏହି ନୂତନ ଭବନରେ 100 ବିଦ୍ୟାର୍ଥୀଙ୍କ କ୍ଷମତା ସମ୍ପନ୍ନ ତିନୋଟି ସୁସଜ୍ଜିତ ସଭାଗାର ସହ ଏକତ୍ର 500 ଜଣ ବିଭିନ୍ନ କଳାର ପ୍ରଶିକ୍ଷଣ ନେବାର ସୁବ୍ୟବସ୍ଥା କରାଯାଇଛି। ଏଠାରେ ପିଲାମାନେ ଖେଳ, ଗୀତ, ନୃତ୍ୟ, ଚିତ୍ରକଳା, ହସ୍ତଶିଳ୍ପ ଏବଂ ବିଭିନ୍ନ ସୃଜନଶୀଳ କାର୍ଯ୍ୟକଳାପ ମାଧ୍ୟମରେ ନିଜକୁ ଆବିଷ୍କାର କରିବାର ସୁଯୋଗ ପାଇବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ସୁନେତ୍ରା ପାୱାର। ଏହି ଅବସରରେ ସର୍ ଜେ ଜେ ଆର୍ଟ କଲେଜ ଏବଂ ମହାରାଷ୍ଟ୍ର ଷ୍ଟେଟ୍ ରାଜ୍ୟ ଜବାହର ବାଲ ଭବନ ମଧ୍ୟରେ ଏକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ସମୟ ସରିଛି, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।